ପଞ୍ଚାୟତ ନିର୍ବାଚନକୁ ନେଇ କୋଟିଆରେ ପୋଲିସର ଫ୍ଲାଗମାର୍ଚ୍ଚ। କୋଟିଆ ପଞ୍ଚାୟତର ସବୁ ଗାଁରେ ପୋଲିସ ଓ ଆଇଆରବି ବାଟାଲିୟନ ଯବାନଙ୍କ ଫ୍ଲାଗମାର୍ଚ୍ଚ। ବାରମ୍ବାର ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ ଅଭିଯୋଗ ପରେ ସୁରକ୍ଷା ବଢ଼ାଇଲା ପୋଲିସ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ କଳାପତାକା ପ୍ରଦର୍ଶନ। ପ୍ରୀତିପୁର ରଣାସାହିରେ ସ୍ଥାନୀୟ ଲୋକଙ୍କ କଳାପତାକା ପ୍ରଦର୍ଶନ। ପ୍ରଚାରରେ ଯିବାବେଳେ ନାରାବାଜି ସହ ବିରୋଧ କଲେ ସ୍ଥାନୀୟ ଲୋକେ। ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଆକ୍ରମଣ ମାମଲାରେ ଗିରଫଦାରୀକୁ ବିରୋଧ। ଝରିଗାଁ ଥାନାକୁ ପଶିଲେ ଶହ ଶହ ଲୋକେ। କାଲି ସାଂସଦଙ୍କ ଗସ୍ତ ବେଳେ ଅଣ୍ଡାମାଡ଼ କରିଥିଲେ ଧୁମାମ ଗାଁର ଲୋକେ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଧରାକୋଟରେ ଭୋଟ ପାଇଁ ନକଲି ଭତ୍ତା କାର୍ଡ ବଣ୍ଟନ। କିଛି ଲୋକ 500 ଟଙ୍କା ସହ ନକଲି ଭତ୍ତା କାର୍ଡ ବାଣ୍ଟିଥିବା ନେଇ ଅଭିଯୋଗ। ଲୋକେ ବିଡିଓଙ୍କ ପାଖରେ ପହଞ୍ଚିବା ପରେ ଧରାପଡ଼ିଲା ମିଛ। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। 1 କୋଟିର ଫିକ୍ସ ଡିପୋଜିଟ୍ ସହ ଭୁବନେଶ୍ୱର, ଜଗତସିଂହପୁରରେ 10ଟି ପ୍ଲଟ୍, ରାଜଧାନୀ ଦୁଇ ଦୁଇଟି ବିଶାଳ ଘର ଠାବ। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଆଗାମୀ ପୌର ନିର୍ବାଚନରେ ଭୋଟରଙ୍କ ପାଇଁ ରହିବ ନୋଟା ବିକଳ୍ପ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଇଭିଏମ୍ ଶେଷ ପ୍ୟାନେଲରେ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହେଁ ଲେଖା ରହିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ପୁରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ଜିଲ୍ଲା ପ୍ରଶାସନ ସହ କେନ୍ଦ୍ରାଞ୍ଚଳ ଆଇଜି ବିଭିନ୍ନ ସ୍ଥାନରେ କରୁଛନ୍ତି ଯାଞ୍ଚ। 19ରେ ଆସି 20 ତାରିଖରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ଏବଂ ଦିବଂଗତ ଅଭିନେତା ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି। ମିହିରଙ୍କ ସ୍ମୃତିରେ ମୃଣ୍ମୟୀ ମୂର୍ତ୍ତି କଲେ କଟକ କୁମ୍ଭାରସାହିର ଶିଳ୍ପୀ। ମିହିରଙ୍କ ଜନ୍ମଦିନରେ ଅନାବରଣ ହେଲା ମୃଣ୍ମୟୀ ମୂର୍ତ୍ତି।